ମୂଲ୍ୟାୟନର ଆଧାର କେଉଁ ପଦ୍ଧତି ବା ଆଧାରରେ ଦିଆଯିବ ମାର୍କ ବା ଗ୍ରେଡ୍? ଯୁକ୍ତ ଦୁଇ ପିଲାଙ୍କୁ ଉତ୍ତୀର୍ଣ୍ଣ ହେବାରେ ଯେଉଁ ପ୍ରମାଣପତ୍ର ଦିଆଯିବ, କ'ଣ ରହିବ ତାର ମାପକାଠି? ଗଣଶିକ୍ଷା ବିଭାଗ ଏବଂ ସିଏଚ୍ଏସ୍ଇ ଆଗରେ ଏସବୁ ମୂଲ୍ୟାୟନକୁ ନେଇ ସୃଷ୍ଟି ହୋଇଛି ଅନେକ ଚ୍ୟାଲେଞ୍ଜ।
ଯୁକ୍ତ ଦୁଇ ପରୀକ୍ଷା ବାତିଲ। ଏବେ ପରୀକ୍ଷା ଫଳ କେମିତି ବାହାର କରାଯିବ, ତାକୁ ନେଇ ବଢ଼ିଛି ଚିନ୍ତା। ଉତ୍ତମ ନିର୍ଦ୍ଧାରିତ ମାପଦଣ୍ଡ ଭିତରେ ମୂଲ୍ୟାୟନ କରିବା ପାଇଁ ସିଏଚ୍ଏସ୍ଇକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଏଚ୍ଏସ୍ଇର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ଛାଟୋଇଙ୍କ ମତରେ ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ତିନିଟି ବିକଳ୍ପ ରହିଛି। ପ୍ରଥମ ବିକଳ୍ପ ହେଲା ମ୍ୟାଟ୍ରିକ୍ ବୋର୍ଡ ମାର୍କ। ଯେହେତୁ ପରୀକ୍ଷା ବାତିଲ ହେଲା, ତେଣୁ ଯେଉଁ ମ୍ୟାଟ୍ରିକ୍ ମାର୍କ ଆଧାରରେ ପିଲାମାନେ ଯୁକ୍ତ ଦୁଇ ଆଡମିସନ୍ ନେଇଥିଲେ, ତାକୁ ମୂଲ୍ୟାୟନର ଆଧାର କରାଯାଉ। କାରଣ ମ୍ୟାଟ୍ରିକ୍ ପରୀକ୍ଷା ନମ୍ବର ହେଉଛି ଫୁଲ୍ ପ୍ରୁଫ୍ ମୂଲ୍ୟାୟନ। ଦ୍ୱିତୀୟ ବିକଳ୍ପ ହେଲା କଲେଜ ଯୋଗାଇ ଦେବ ମାର୍କ। ଅର୍ଥାତ୍ କଲେଜଗୁଡ଼ିକ ଯେଉଁ ଶ୍ରେଣୀ ପରୀକ୍ଷା କରିଥିବେ, ସେହି ମାର୍କ ଆଧାରରେ ମୂଲ୍ୟାୟନ କରାଯିବ। ତୃତୀୟ ବିକଳ୍ପ ହେଲା, ଯେଉଁ ପିଲାମାନେ ଏଥିରେ ଅସନ୍ତୁଷ୍ଟ ହେବେ, ସେମାନଙ୍କ ପାଇଁ ସ୍ଥିତି ସୁଧୁରିଲେ ଅନଲାଇନରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ପରୀକ୍ଷା କରାଯାଇପାରିବ। ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ରଙ୍କ ମତରେ ଏକାଦଶରୁ ଦ୍ୱାଦଶକୁ ଯିବା ପାଇଁ ବହୁ ପିଲା ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ତେଣୁ କ୍ଲାସ୍ ଟେଷ୍ଟକୁ ଆଧାର କରି ମୂଲ୍ୟାୟନ କରାଯାଇପାରିବ। ଯେଉଁ କଲେଜରେ କ୍ଲାସ୍ ପ୍ରମୋସନ ପରୀକ୍ଷା ହୋଇନାହିଁ, ସେଠାରେ ପରୀକ୍ଷା ଫଳ ସ୍ଥଗିତ ରଖାଯିବ। ସ୍ଥିତି ସୁଧୁରିଲେ କ୍ଲାସ୍ ପ୍ରମୋସନ ପରୀକ୍ଷା କରାଇ ଚୂଡ଼ାନ୍ତ ମୂଲ୍ୟାୟନ କରାଯାଇପାରିବ।
ଯେ ଆମେ କଲେଜ ଉପରେ ଡିପେଣ୍ଡ କରିବା ମାର୍କ ପାଇଁ, ନହେଲେ ଆଉ ଗୋଟେ ଅପସନ ହଉଛି ଆମ ପାଖରେ ଗୋଟେ ଫୁଲ ପ୍ରୁଫ ମାର୍କ ଅଛି, ଯୋଉ ବେସିସରେ ପିଲା +2ରେ ଆଡମିସନ ନେଇଛନ୍ତି, ସେଇଟା ହଉଛି 10th କ୍ଲାସର ମାର୍କ, ଯୋଉଟା ବୋର୍ଡ ଏକ୍ଜାମିନେସନ। ସେଇଟା କୌଣସି କଲେଜ ବା କୌଣସି ଶିକ୍ଷକର ଡାଇରେକ୍ଟ ହ୍ୟାଣ୍ଡ ନାହିଁ। ତ ଗୋଟିଏ ଜିନିଷ କହିବି, ଯୋଉ ପିଲାମାନେ ମାର୍କରେ ସନ୍ତୁଷ୍ଟ ହେବେନି, ସେମାନେ ନିଶ୍ଚିତ ଭାବରେ ମେଧାବୀ ପିଲା। ସେଇ ମେଧାବୀ ପିଲାମାନଙ୍କ ପାଇଁ କୌଣସି ଗୋଟେ ରାସ୍ତା ଆମକୁ ରଖିବାକୁ ପଡିବ। ଆମେ ଅନଲାଇନରେ କରିପାରିବା କି?
ଏଥର ଟେଷ୍ଟ ପରୀକ୍ଷା ଅଧିକାଂଶ କଲେଜ କରିନାହାନ୍ତି। ଏକାଦଶ ଶ୍ରେଣୀ ପରୀକ୍ଷା ଅଧିକାଂଶ କଲେଜ କରିଛନ୍ତି, ପ୍ରାୟ 90%ରୁ ଅଧିକ କଲେଜ କରିଛନ୍ତି। ତେଣୁ ସେ ଏକାଦଶ ଶ୍ରେଣୀର ମାର୍କ ଭିତ୍ତିରେ ଆଧାରରେ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପ୍ରମୋସନ ଦେବାକୁ ମୁଁ ଭାବୁଛି ଏଇ ମାନେ ପାରାମିଟରଟାକୁ ବୋଧେ ବିଶେଷଜ୍ଞ ଦଳ ଏଇଟାକୁ ସ୍ଥିର କରିବେ।
ସମସ୍ୟା ହେଲା, ଯେଉଁ ତିନିଟି ବିକଳ୍ପ କଥା କୁହାଯାଉଛି, ତା ଭିତରୁ ଯାହାକୁ ବାଛିଲେ ବି ଚ୍ୟାଲେଞ୍ଜ ରହିବ। କାରଣ ମାର୍କ ପାଇଁ କଲେଜ ଉପରେ ନିର୍ଭର କରିବ ସିଏଚ୍ଏସ୍ଇ। ଏଭଳି ହେଲେ ସବୁ କଲେଜରେ ଠିକ୍ ଭାବରେ ପରୀକ୍ଷା କରାଯାଇଛି ତାହା କହିହେବ ନାହିଁ। ତା ଛଡ଼ା ପ୍ରିଟେଷ୍ଟ ବା ପ୍ରଥମ ବର୍ଷ ପରୀକ୍ଷା ଫଳ ଦକ୍ଷତା ମାପିବା ପାଇଁ ଭରସାଯୋଗ୍ୟ ଆଧାର ହୋଇନପାରେ। ଦ୍ୱିତୀୟ ଚ୍ୟାଲେଞ୍ଜ ହେଲା, ଶ୍ରେଣୀ ପରୀକ୍ଷାକୁ ଅନେକ ପିଲା ଗୁରୁତ୍ୱର ସହ ନେଇନଥାନ୍ତି। କ୍ଲାସ୍ ଟେଷ୍ଟକୁ ମୂଲ୍ୟାୟନ ଆଧାର କଲେ ପିଲାମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯଦି ମ୍ୟାଟ୍ରିକ୍ ମାର୍କକୁ ମୂଲ୍ୟାୟନ ଆଧାର ବୋଲି ଧରାଯାଏ, ଏଠାରେ ଚ୍ୟାଲେଞ୍ଜ ଆସିବ ଯେ ମ୍ୟାଟ୍ରିକ୍ରେ ଭଲ କରିଥିବା ପିଲା ଯୁକ୍ତ ଦୁଇରେ ଭଲ କରିବ ଗ୍ୟାରେଣ୍ଟି ଦିଆଯାଇପାରିବ ନାହିଁ। ଏମିତି ବି ହୋଇପାରେ, ମ୍ୟାଟ୍ରିକ୍ରେ ଭଲ କରିନଥିବା ପିଲା ମଧ୍ୟ ଯୁକ୍ତ ଦୁଇରେ ଭଲ କରିବାର ସମ୍ଭାବନା ଥାଏ। ତେଣୁ ମ୍ୟାଟ୍ରିକ୍ ମାର୍କକୁ ଆଧାର କରି ମୂଲ୍ୟାୟନ କଲେ ପରିଶ୍ରମୀ ପିଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ଚ୍ୟାଲେଞ୍ଜ ନମ୍ବର 4 ହେଲା, ଯେକୌଣସି ବିକଳ୍ପ ବାଛିଲେ କିଛି ପିଲା ଅସନ୍ତୁଷ୍ଟ ହେବେ। ଯଦି ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଯାଏ, ତେବେ ଅନଲାଇନ୍ ପରୀକ୍ଷାରେ ସମସ୍ୟା ହୋଇପାରେ। ତା ଛଡ଼ା ଦୁର୍ଗମ ଅଞ୍ଚଳରେ ଥିବା ପିଲାଙ୍କ ପାଇଁ ଅନଲାଇନ୍ ପରୀକ୍ଷାର ସାଧନ ନଥିଲେ ସେମାନେ ଏହି ସୁଯୋଗରୁ ବଞ୍ଚିତ ହେବାର ଆଶଙ୍କା ରହିଛି।
ସବୁ କଲେଜ ଲେବୁଲ ଉପରେ ଆମେ ଆସ୍ଥା ରଖିପାରିବା କି ସେଇ ମାର୍କ ପାଇଁ? ଏମିତି ବି କଲେଜ ଅଛି ଯୋଉମାନେ ଫାର୍ଷ୍ଟ ଇୟରରେ ପରୀକ୍ଷା ନ କରିକି ସେମିତି ପ୍ରମୋଟ କରିଦିଅନ୍ତି, ଖାଲି ନାଁକୁ ମାତ୍ର ପରୀକ୍ଷା ଥାଏ। ସେମିତି ଟେଷ୍ଟ ପରୀକ୍ଷା ଉପରେ କୌଣସି ଗୁରୁତ୍ୱ ନ ଦେଇକି ପରୀକ୍ଷା କରାଯାଏ। ତେଣୁ ପିଲା ବି ତାକୁ କେୟାରଲେସଲି ନିଅନ୍ତି ଆଉ ପରୀକ୍ଷା ଠିକ ଭାବରେ ଦେଇନଥାନ୍ତି। ତାଙ୍କର ସହିତ କେବେ ପିଲା ହଇରାଣ ହବ କେତେବେଳେ, ଯେତେବେଳେ ସେ ମନେକର ମାଟ୍ରିକରେ ଖରାପ କରିଥିଲା, ସେ କିନ୍ତୁ ମେଧାବୀ ପିଲାଟି, ତାର କୌଣସି ସର୍କମଷ୍ଟାନ୍ସେସରୁ ସେ ଖରାପ କରିଥିଲା, ପରୀକ୍ଷା ଠିକ ଭାବରେ ଦେଇପାରିନଥିଲା, କିନ୍ତୁ ବର୍ତ୍ତମାନ ସେ ଭଲ ଭାବରେ ପ୍ରିପେୟାର ହେଇଥିଲା ପରୀକ୍ଷା ଦେବା ପାଇଁ, ସେଇ ପିଲା ଗୁଡାକ ସଫର କରିବେ।
ତିନିଟି ବିକଳ୍ପ ଭିତରୁ ଫୁଲ୍ ପ୍ରୁଫ୍ ମ୍ୟାଟ୍ରିକ୍ ମାର୍କକୁ ଶ୍ରେଷ୍ଠ ବିକଳ୍ପ ବୋଲି ବିବେଚନା କରାଯାଉଛି। ଏଥିରେ କିନ୍ତୁ ଗୋଟିଏ ସମସ୍ୟା ହେଲା, ମ୍ୟାଟ୍ରିକ୍ରେ ଯେଉଁ ବିଷୟ ରହିଛି ତାହା ଯୁକ୍ତ ଦୁଇରେ ନାହିଁ। ତେଣୁ ତାକୁ ନେଇ ପିଲାଙ୍କ ଦକ୍ଷତା ମାପିବା ପଦ୍ଧତିକୁ ଅନେକ ସହମତ ହୋଇନପାରନ୍ତି। ଉତ୍ତମ ନିର୍ଦ୍ଧାରିତ ମାପଦଣ୍ଡ ସ୍ଥିର କରିବା ପୂର୍ବରୁ ଏସବୁ ଦିଗକୁ ନିଶ୍ଚୟ ଗୁରୁତ୍ୱର ସହିତ ନେବ ଗଣଶିକ୍ଷା ବିଭାଗ ଏବଂ ସିଏଚ୍ଏସ୍ଇ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ସମସ୍ତଙ୍କ ଟିକାକରଣ ନେଇ ବିଏମ୍ସିର ଲକ୍ଷ୍ୟ। ଏନେଇ ଗୋଟିକ ପରେ ଗୋଟିଏ ବର୍ଗର ଲୋକଙ୍କ ପାଇଁ ନିଆଯାଉଛି ପଦକ୍ଷେପ। ବିଏମ୍ସି ନଜରରେ ଏବେ ସହରାଞ୍ଚଳ ବାସହୀନ। 3 ଦିନରେ 500 ବାସହୀନଙ୍କର ହେବ ଟିକାକରଣ। ଏଥିସହିତ ରାଜଧାନୀରେ ଆରମ୍ଭ ହୋଇଛି ବୁଲା ବିକାଳିଙ୍କ ବାଧ୍ୟତାମୂଳକ ଟେଷ୍ଟିଂ।
ହଟସ୍ପଟ ଭୁବନେଶ୍ୱର। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ, ହେଲେ ଖୋର୍ଦ୍ଧା ସ୍ଥିତି ଏବେ ବି ଚିନ୍ତାଜନକ। ଜିଲ୍ଲାରେ ସଂକ୍ରମଣ ବଢୁଥିବା ବେଳେ ଭୁବନେଶ୍ୱରରେ ସ୍ଥାନୀୟ ସଂକ୍ରମଣକୁ ନେଇ ଟେନସନରେ ବିଏମ୍ସି। ଜରିମାନା ଓ କାର୍ଯ୍ୟାନୁଷ୍ଠାନ ପରେ ବି ହାଟ ଓ ବଜାରରେ କମୁନି ଭିଡ଼। ତେଣୁ ବଜାରରେ ବୁଲା ବିକାଳିଙ୍କର ଅନସ୍ପଟ ବାଧ୍ୟତାମୂଳକ ଟେଷ୍ଟିଂ ଆରମ୍ଭ କରାଯାଇଛି। ମୋବାଇଲ ଭ୍ୟାନ୍ ମାଧ୍ୟମରେ ବଜାର ବଜାର ବୁଲି କରାଯାଉଛି ଟେଷ୍ଟିଂ। ବିଏମ୍ସିର ନର୍ଥ ଜୋନ୍ ଅନ୍ତର୍ଗତ ଅସ୍ଥାୟୀ ତାରିଣୀ ବଜାରରୁ ଆରମ୍ଭ ହୋଇଛି ଡ୍ରାଇଭ୍। ବ୍ୟବସାୟୀ ବି ଏଭଳି ସୁବିଧାକୁ ନେଇ ଆଶ୍ୱସ୍ତି ଲାଭ କରିଛନ୍ତି।
ବହୁତ ଭଲ କରିଛନ୍ତି। ଆମର କୋଭିଡ-19 ଟେଷ୍ଟ କରାହେଉଛି। ଯେହେତୁ ଆମ ପାଖରୁ ବହୁତ ଗ୍ରାହକ ଆସି ମାଛ ନେଉଛନ୍ତି, ଆମେ ଟେଷ୍ଟ କରିଛୁ କି ପଜିଟିଭ ନେଗେଟିଭ ବାହାରିଲା ପରେ ତ ଆମେ ସୁରକ୍ଷିତ ରହିଲେ ଆମେ ଲୋକ ବି, ଗ୍ରାହକ ବି ସୁରକ୍ଷିତ ରହିଯିବା ଦରକାର।
ଭେଣ୍ଡରକୁ ଆମେ ଟେଷ୍ଟିଂ କରିବୁ। ତାପରେ ଆଗାମୀ ଦିନରେ ଯେତେ କଷ୍ଟମର ବି ବାହାରେ ଆସୁଛନ୍ତି, ଯେହେତୁ ଗୋଟେ ଘରେ ଲକଡାଉନ୍ ଅଛନ୍ତି, ସେମାନେ ସୁରକ୍ଷିତ ରହିଲେ। ଯିଏ ଘରୁ ବାହାରିକି ଆସୁଛନ୍ତି, ସେ ସଂକ୍ରମଣ ନେଇକି ଘରକୁ ଯାଇପାରେ। ତ ସେମାନଙ୍କୁ ବି ଆମେ ଆଗାମୀ ଦିନରେ ଆମର ଟେଷ୍ଟିଂ ଟିମ୍ ବଢ଼େଇକି ସେମାନଙ୍କୁ ଟେଷ୍ଟିଂ ଚାଲିବ।
ସହରାଞ୍ଚଳ ବାସହୀନଙ୍କୁ ଚିହ୍ନଟ କରି ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ବିଏମ୍ସି। ଭୁବନେଶ୍ୱର ସମସ୍ତ 7ଟି ସହରାଞ୍ଚଳ ବାସହୀନ ଥଇଥାନ କେନ୍ଦ୍ରରେ 500 ବାସହୀନଙ୍କୁ 3 ଦିନ ମଧ୍ୟରେ ଟିକାକରଣ କରାଯିବ। ପରିଚୟପତ୍ର ସମସ୍ୟାର ସମାଧାନ କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ସେହିପରି ବୁଲା ବିକାଳିଙ୍କ ଅନସ୍ପଟ ଟେଷ୍ଟିଂକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
SUH ଅଛି, ସେଥିରେ 42 ଇନମେଟ୍ସ ଅଛନ୍ତି। ତାଙ୍କର ପ୍ରଥମ ଦଫା ଭ୍ୟାକ୍ସିନେସନ୍ ହେଲା, ଆପଣମାନେ ଦେଖିଥିବେ। ତା ସହିତ ଟେଷ୍ଟିଂ ପ୍ରୋସେସକୁ ଆମେ ଆଉ ଟିକେ ଆଗକୁ ନେଇଛୁ। ଆପଣ ଦେଖିବେ, ଆଜି ଆମର ଏଇ ମାର୍କେଟରେ ଯେଉଁମାନେ ଭେଣ୍ଡର ଅଛନ୍ତି, ଏଣ୍ଟରପ୍ରେନର ବସୁଛନ୍ତି, ତାଙ୍କୁ ସବୁ ଟେଷ୍ଟିଂ କରାଉଛୁ।
ତ ବିଏମ୍ସିର ସହାୟତାରେ ଆମର ଲୋକମାନଙ୍କର ଯେଉଁମାନେ ଟୀକା ନେଇନଥିଲେ, କାରଣ ସେମାନଙ୍କର କୌଣସି ପ୍ରକାର ପରିଚୟ ପତ୍ର ନଥିଲା, ସେଥିପାଇଁ ସମୟ ଲାଗିଲା ଟିକେ। କିନ୍ତୁ ତାଙ୍କର ସ୍ପେଶାଲ ଟିମ୍ କରାହେଇକି ସେମାନଙ୍କୁ ପ୍ରଥମେ ତାଙ୍କର ହେଲ୍ଥ ଚେକଅପ୍ ପାଇଁ ଟିମ୍ କରାହେଇଥିଲା।
ଟିକାର ଅଭାବ ସତ୍ତ୍ୱେ ଅବହେଳିତ ବର୍ଗଙ୍କ ପାଇଁ ବିଏମ୍ସିର ପଦକ୍ଷେପକୁ ବିଭିନ୍ନ ମହଲରେ କରାଯାଉଛି ସ୍ୱାଗତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।